Hello, Jay Jagannath. Welcome and welcome back to my new another video. ଆଜି ଟିକେ ବର୍ଷା ଛାଡ଼ିଥିଲା, ବାରିଆଡ଼େ ବହୁତ ପଙ୍କ ହେଇଥିଲା, ତ ବାରିପଟକୁ ଯିବା ଅସମ୍ଭବ ହେଇଯାଇଥିଲା। ତ ଛାତ ଉପରୁ ଟିକେ ବାରିପଟରେ କେତେ କ'ଣ ପାଣି ଜମିଛି କି ପଙ୍କ ହେଇଛି କି ନାହିଁ, ତ ଆମେ ସମସ୍ତେ ଆସି ପଡ଼ିଲୁ ଛାତ ଉପରେ ଦେଖିବା ପାଇଁ। ଅମୃତଭଣ୍ଡା ଗଛରେ ବହୁତ ହି ପାଚିଲା ଅମୃତଭଣ୍ଡା ପଡ଼ି ଯାଇଥିଲା, ନଷ୍ଟ ହେଇଯାଇଥିଲା, ତ ତାକୁ ଆଉ ଗୋଟେଇ ପାରିଲୁନୁ। ତ ଏଇଠି ଆମ ଏଇଟା ହେଉଛି ଗାଁ। ତ ଆମେ ଏଠି ଟିକେ ପଳେଇ ଆସିଲୁ ଚାଲିକି ଟିକେ ଫାର୍ମ ହାଉସ୍ ଆଡ଼ିକୁ, ଯେହେତୁ ଆଜି ଘରେ କିଛି କାମ ନଥିଲା। ତ କେନାଲ ବନ୍ଧରେ ବହୁତ ହି ପଙ୍କ ଥିଲା ଫାର୍ମ ହାଉସ୍ ଗଲା ରାସ୍ତାରେ। ଆମ ଦିଟାକ ଝିଅ ଦେଖ ଏଠି ପଙ୍କରେ, ଆକ୍ଚୁଆଲି ଯେଉଁମାନେ ଷ୍ଟ୍ରଗଲ୍ କରନ୍ତି, ଆକ୍ଚୁଆଲି ଏମାନେ ପୁରା ପଙ୍କରେ ଷ୍ଟ୍ରଗଲ୍ କରୁଛନ୍ତି କେମିତି ଚାଲିକି ଯିବେ। ଗାଁରେ ତ ବର୍ଷା ହେଲେ ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍। ତ ଏଠି ଫାଇନାଲି ସେମାନେ ପଙ୍କରୁ ବାହାରି ପଡ଼ିଲେ। ତ ଆମେ ଏଠି ପହଞ୍ଚିଗଲୁ ଫାର୍ମ ହାଉସ୍। ଯେହେତୁ ଆଜି ଟିକେ ଆମେ ଏମିତି ଛୋଟିଆ ଫାର୍ମ ହାଉସ୍ରେ ଟିକେ ରୋଷେଇବାସ କରିକି ଭାଇ ଭାଉଜଙ୍କୁ ଖାଇବାର ଥିଲା। ତ ଏଠି ଗାଡ଼ିଆରୁ ମାଛ ଧରିଥିଲା ଭାଇ, ମୁଁ ତ ଜାଣିନି ମାଛ ନା କ'ଣ। ତ ଭାଇ ଟିକେ ନେଇ ଆସିଥିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇକି ଆମେ ଟିକେ ଗଛ ତଳେ ବୁଲି ଖଟି କରୁଥିଲୁ। ଯେହେତୁ ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ, ତ ଅଲମୋଷ୍ଟ ଏଠି ରାତି ହେଇଯାଇଥିଲା, ସବୁ ଖାଇବାର ସେଟଅପ୍ ହେଇଯାଇଥିଲା। ଏଠି ଚେୟାର ପୁରା ପଡ଼ିଯାଇଥିଲା। ଭାଉଜ ଏଠି ଆମର ସବୁ ବଢ଼ା ବଢ଼ି କରିଥିଲେ ଆମ ପାଇଁ। ମାଛ, ଅଣ୍ଡା, ଚିକେନ, ମଟନ ସବୁ ହେଇଥିଲା ଆଜି ଫାର୍ମ ହାଉସ୍ରେ, ଯାହାକି ଆମେ ଅଳ୍ପ ଅଳ୍ପ କରି ସମସ୍ତେ ଖାଇଦେଲୁ। ଭାଇ, ଭାଉଜ, ମୁଁ, ଝିଅ ଏଠି ସମସ୍ତେ ହାଇ କରୁଛନ୍ତି। ତ ଖାଇସାରିଲା ପରେ ଏଠି ଭାଇ ଭାଉଜ ମାନେ ସବୁ କ୍ଲିନ୍ କରିଦେଉଛନ୍ତି। ତ ଆଜି ଆମେ ଫାର୍ମ ହାଉସ୍ରେ ଶୋଇଲୁନି। ଏଇଟା ହେଉଛି ଆମର କୁକୁଡ଼ା ଫାର୍ମଟା। ଫାର୍ମ ହାଉସ୍ରେ ଶୋଇଲୁନି, ଯେହେତୁ ବର୍ଷା ହେଉଛି, ଜନ୍ତୁ ଜନ୍ତୁ ଆସିବାର ଭୟ, ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ତ ଅଲମୋଷ୍ଟ ଏଠି ରାତି ହେଇଯାଇଥିଲା। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।